10 ମାସ 10 ଦିନ ଚମ୍ପାବତୀର ଗର୍ଭକୁ ପଦାର୍ପଣ କଲା।
ହଁ।
10 ମାସ 10 ଦିନରେ ନାରୀମାନେ ପୁତ୍ର କିମ୍ବା ଦୁହିତା ପ୍ରସବ କରନ୍ତି କିପରି? ଲାବଣ୍ୟବତୀରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, 10 ମାସ 10 ଦିନରେ ନାରୀମାନଙ୍କର ଗର୍ଭରୁ କିନ୍ତୁ କିପରି ପୁତ୍ର ସୁନ୍ଦର ଭାବରେ ଆଜ୍ଞା ଭାଇ ବାବୁ ଚେତି
ତୋରି ହିଲାନି ସିନାସ ତତକ୍ଷଣେ ଗର୍ଭ ଉଦୟ, ତତକ୍ଷଣେ ଗର୍ଭ ଉଦୟ, ଚତୁରୀ ଶୋଭା ବିନୁଦି ନବା ଆନଦି ସେବିବ
10 ଦିନ ପରେ ଆଜ୍ଞା ଚମ୍ପାବତୀ ଗର୍ଭରୁ ଅପୂର୍ବ ସୁନ୍ଦର କନ୍ୟା ରତ୍ନ।
ଆଚ୍ଛା।
ଆଚ୍ଛା।
ନାରାୟଣଙ୍କର ଆଶୀର୍ବାଦ ଦେଲା କନ୍ୟା ରତ୍ନ ଜନ୍ମ ହେବା ପାଇଁ। ଗର୍ଭର ଯନ୍ତ୍ରଣା ସହ୍ୟ କରିପାରିଲା ନାହିଁ। ପାଖେ ରହିଥିବା ନିଜ କୁଶଗଣ୍ଡେ ଡାକ ତ
ସେ ଆସିଲା, ପାଖରେ ବସିଲା।
ରାଣୀ ମା ହଉଛି ଗୋ, ପାଖରେ ବଉଛି ଗୋ।
ସେ ଧରିଲା, ଉପାୟ କରିଲା।
ରାଣୀ ମା ଧରୁଛି ଗୋ, ଉପାୟ କରୁଛି ଗୋ।
ପଟେ କଟର କଟର ବର ପେଟ ମରଲା।
ଏ ଦାସୀ ଧରିଲା,
ଉପାୟ କରିଲା।
ରାଣୀ ମା ଧରୁଛି ଗୋ, ଉପାୟ କରୁଛି ଗୋ।
ଆଜ୍ଞା।
ହଁ।
ଟିକେ ଫୋନ କରନ୍ତି।
କା ପାଖ ଲୋ?
ଆମ୍ବୁଲକୁ।
ଆମ୍ବୁଲ କଣ ଚାଟିବୁ କି?
ଯୋଉ ନେଳି ଲାଇଟ୍ ଲାଗୁନି କି?
ସେଟା ଜନନୀ ଏକ୍ସପ୍ରେସ।
ହଁ, 407 କୁ।
407 ଡାକିଲେ ଏଠି କଣ ଧାନ ଲୋଡ କରିକି ନବୁ କି?
ମୋ ପିଲାକୁ ଲୋଡ କରି।
ସେଟା 102।
ମୋ ପିଲା ପାଲାକୁ ଆଇଲା, କେଡ଼େ ସୁନ୍ଦର।
ସତେ?
ଦେଖୁନ ଏବେ କେମିତି ଆଖି କାନ ଡାଉରେଇ ଦେଇଛି।
ସତେ?
ଗରମ ପାଣି ଟିକେ ବୋଲତି।
ଗରମ ପାଣି କରି କରିବୁ, ଏବେ ତିନି ଥର ଚା ପିଇଲୁନୁ।
ପିଲାଟା ତୋଡ଼କୁ ଏଇଠି ଭୋକ ବାକ ହେଲା।
ସତେ?
ତତେ ମାଇକିନା ଲୋକର ପାଠ ସବୁ ଜଣାଲୋ।
ଇଏ ମା କେଁ କରୁଛେ, ପିଲା ଦେହ ଚପୁଛେ, ଇଏ ମା କେଁ କରୁଛେ, କ୍ଷୀର ଟିକେ ପିଆଇ ଦେଲେ ବୁଝୁ ବୁଝୁ କେ ହଗି ଦଉଛେ, ଇଏ ମା କେଁ କରୁଛେ, ଧାଇ ଧାଇ ଦାସୀ ତାର କଙ୍କାଳ ଧରିଲା, କ୍ଷୀର ଟିକେ ପିଆଇ ଦେଲେ ବୁଝୁ ବୁଝୁ କେ ହଗି ଦଉଛେ, ଏ ମା କେଁ କରୁଛେ, ଅପୂର୍ବ ସୁନ୍ଦର ସୁତ ଜନ୍ମ ଲୋଭିଲା, କ୍ଷୀର ଟିକେ ପିଆଇ ଦେଲେ ବୁଝୁ ବୁଝୁ କେ ହଗି ଦଉଛେ, ଏ ମା କେଁ କରୁଛେ, ନଦୀ ପାଶେ ଚାଷ ନ କରି ଡାରେ ଲାରେ ଲା ଲା, ଡାରେ ଲାରେ ଲା ଲା, ଛୋଟ ଲୋକ ଉଚ୍ଚ ଆସନ ପାଇଲେ ବିବେକ ଦିଅନ୍ତି ପାଶୋରି, ଡାରେ ଲାରେ ଲା ଲା, ଡାରେ ଲାରେ ଲା ଲା।
ବିନ୍ଦଣା ବଳଦ ଗନ୍ଧେ ମାରଣା ବଳଦ ଆଜ୍ଞା।
ହଁ।
ଯଦି ଘୁଆଳେ ରଖିଲ, କେତେବେଳେ ମୁଣ୍ଡିଆ କି ହାତ ଖାଇବ ଆଜ୍ଞା।
ପ୍ରଥମେ ତ ଶିଙ୍ଗ ମାରିବ।
ହଁ, ନଦୀ ପାରେ ଚାଷ ନ କରି ନଦୀରେ ପାଣି ଅଛି ବୋଲି ହିଡ଼ ଉପରେ ଆମେ ଖନ୍ଦ ଲଗେଇବା, ବନ୍ୟା କି ବାତ୍ୟା ଆସିଲେ ଧୋଇ ଚାଲିଯିବ। ଛୋଟ ଲୋକ ଉଚ୍ଚ ଆସନ ପାଇଲେ ବିବେକ ଦିଅନ୍ତି ପାଶୋରି। ଗାଁର ଯେ ଛୋଟ ଲୋକ ହେଇଥିବ, ତାକୁ ଆମେ ଗାଁର ସଭାପତି ସରପଞ୍ଚ କରିବା। ସେ ବଡ ସାନ ମାନିବ କୁଆଡେ ଆଜ୍ଞା?
ଆଚ୍ଛା।
ୟାର କଣ କରୁଛୁ?
ରେଷ୍ଟ।
ରେଷ୍ଟ ହାଉସ କି?
ଏବେ ରେଷ୍ଟ।
ସେଇଟା ଦେଖେ ୟାର ନାଭି ଛେଦନ କରିବାକୁ ପଡିବ।
ସୁବର୍ଣ୍ଣ ଶାମୁକାରେ ନାଭି ଛେଦ କଲେ, ତୈଳ କୁଙ୍କୁମ ନେଇ ଅଙ୍ଗରେ ବୋଳିଲେ, ହାୟ ରେ। ହାୟ।
ଆଜ୍ଞା, ଗୋଟେ ଝିଅଟିଏ ଜନ୍ମ ହେଲେ ଆମେ ମନ ଦୁଃଖ କରୁଛନ୍ତି, କିନ୍ତୁ ଏମିତି ଝିଅର ଶକ୍ତି ଆଜ୍ଞା, ଝିଅ ଗୋଟେ ଜିନିଷ ହେଲେ
ହଁ। ବେଶ। କଣ ଆଜ୍ଞା?
ହଁ।
ଭାଗବତ ଲେଖା ଅଛି ଆଜ୍ଞା।
କଣ ବୋଲି?
କଣ ବୋଲି?
ଗୋଟିଏ ଝିଅଟି ଜନ୍ମ ହେଇଗଲେ ଆଜ୍ଞା, ମନରେ ଦୁଃଖ ଥିଲେ ମଧ୍ୟ ମୁହଁରେ ଆନନ୍ଦ ହଉଛନ୍ତି।
ହଁ। ବେଶ।
ବେଶ।
ଦ୍ୱିତୀୟ ଟାଇମ ଯଦି ଆଉ ଗୋଟେ ଝିଅ ଜନ୍ମ ହେଇଗଲା, ଫୋନ କରିଦେବ, କଣ ହେଲା ଏ ସମୁନ୍ଦିଆଣୀ?
ହଁ।
ହଁ ହଁ।
ଆ ଥରେ ଝିଅଟି ଏକା ହେଇଗଲା।
ଓ।
ଗୋଟେ ପାଖରେ ଗୋଟେ ଝିଅ ହେଲେ ମନ ଦୁଃଖ କରୁଛନ୍ତି।
ମନ ଦୁଃଖ କରୁଛନ୍ତି।
ଗୋଟେ ଝିଅର କେତେ ଶକ୍ତି ତମେ ଜାଣିନ।
ନାଇଁ।
କେତେ?
ଓଡିଆ ଭାଗବତର ଅତି ବଡି ଜଗନ୍ନାଥ କହିଲେ ଆଜ୍ଞା।
କଣ?
ଆରେ କୁମାରୀ ଦାନେ କର୍ମ ଯେତେ,
କୁମାରୀ ଦାନ କର୍ମ ଯେତେ,
କୋଟିଏ ଯଜ୍ଞ ନୁହେଁ ସେତେ,
କୋଟିଏ ଯଜ୍ଞ ନୁହେଁ ସତେ।
ଗୋଟିଏ ଝିଅ ଦାନ କଲେ ଯେତିକି ଯେତିକି ପୁଣ୍ୟ ଧର୍ମ ମିଳିବ, କୋଟି କୋଟି ଯଜ୍ଞ ଦାନ କଲେ ମଧ୍ୟ ସେତିକି ପୁଣ୍ୟ ନାହିଁ ଆଜ୍ଞା।
ହଁ।
ନାହିଁ।
ରାଜା ଆନନ୍ଦିତ ହୋଇଗଲେ। ଏକବିଂଶ ଦିନ ପ୍ରବେଶ ହେଲା।
ହଁ।
ଉତ୍ତମ ପଣ୍ଡିତ ଡାକି ଆଣିଲେ ରାଜା।
ହଁ।
ନାମ ଗଣନା କରି କନ୍ୟାଟିର ନାମ ଦେଲେ ସୁଶୀଳାଇ ଜାଣ। ରାଜକନ୍ୟା ନାଁ ହେଲା ସୁଶୀଳାଇ।
ହଁ।
ଏକବିଂଶ ଦିନଠାରୁ କନ୍ୟା ବଢୁଛି କିପରି?
ହଁ, କିପରି?
ମହାକବି କାଳିଦାସ କହିଲେ ଆଜ୍ଞା,
ହଁ।
ମହାନନ୍ଦରେ ପୁତ୍ର ବଢୁଛି। ଦିନେ ଦିନେ ସା ପରିବର୍ଦ୍ଧମାନ ଲତାଦୟ ଚନ୍ଦ୍ର ଶିବ ଲେଖା ବିଷ ଲାବଣ୍ୟ ବୟାନ ସ୍ୱରା ଯୋଚନା। ଶୁକ୍ଳ ପକ୍ଷରେ ଚନ୍ଦ୍ର ଯେଉଁପରି ବଢେ ଆଜ୍ଞା, ରାଜକନ୍ୟା ସେହିପରି ବଢିଲା।
ହଁ। ବେଶ।
4 ବର୍ଷ 4 ମାସ 4 ଦିନ ହେଲା,
ହଁ।
ସମସ୍ତ ବିଦ୍ୟା ପରିପୂର୍ଣ୍ଣ କରାଇଲେ ରାଜା।
ବେଶ।
ମା ମାଉସୀ ମାନେ,
ହଁ।
ହଁ।
ଆପଣଙ୍କ ଘରେ ପିଲା ଥିବ,
ହଁ।
ହଁ।
ପିଲାକୁ ବାଲ୍ୟକାଳରେ ଶିକ୍ଷା ପଢେଇବ ଆଜ୍ଞା।
ଆଚ୍ଛା।
ଯୋଉ ବାପା ମା ନିଜ ବାଲ୍ୟକାଳରେ ପିଲା ଶିକ୍ଷା କରନ୍ତି ନାହିଁ, ଚାଣକ୍ୟ କହିଲା କଣ?
ହଁ।
କଣ ଆଜ୍ଞା?
ମାତା ଶତ୍ରୁ ପିତା ବୈରୀ, କେନ ବାଳେନ ପାଠତଃ, ସଭା ମଧ୍ୟେ ନ ଶୋଭନ୍ତେ, ହଂସ ମଧ୍ୟେ ବକ। ଯୋଉ ବାପା ମା ବାଲ୍ୟକାଳରେ ବିଦ୍ୟା ଶିକ୍ଷା କରନ୍ତି ନାହିଁ, ମାତା ଶତ୍ରୁ ସମ, ପିତା ବୈରୀ ତୁଲ୍ୟ ମନେ କରନ୍ତି।
ହଁ। ଆଚ୍ଛା। ହଁ।
ହଁ।
ମୂର୍ଖ ପୁଅ ଝିଅ ସଭା ମଧ୍ୟରେ ଶୋଭା ପାଏ ନାହିଁ।
ବେଶ।
ରାଜକନ୍ୟା ସୁଶୀଳା ବିଦ୍ୟା ପଢିଲା।
ହଁ। ହଁ ଆଜ୍ଞା।
ହେଲେ କିପରି ପଢିଲା ବାବା?
କିପରି?
ସେଇ ମହାକବି କାଳିଦାସ
ହଁ।
ହଁ।
ରଘୁବଂଶ କାବ୍ୟ ସୁନ୍ଦର ଭାବରେ ପ୍ରମାଣ କଲେ।
ହଁ।
କଣ?
ଆରେ ଅଷ୍ଟମେ ଭବତ ବର୍ଷେ ଗୌରୀ, ନବମେ ବର୍ଷ ଚ ରୋହିଣୀ, ଦଶମେ ଭବେତ ବର୍ଷେ କନ୍ୟା, ତଦୌର୍ଦ୍ଧେ ରଜସ୍ୱଳା। ଅଷ୍ଟମ ବର୍ଷେ ଭବେତ ଗୌରୀ,
ହଁ।
ହଁ।
କନ୍ୟାଟା 8 ବର୍ଷରେ ପାର୍ବତୀ ବୋଲି ଦେଖାଗଲା।
ଆଚ୍ଛା। ହଁ।
ନବମେ ରୋହିଣୀ, ବଳରାମଙ୍କର ମାତା ରୋହିଣୀ ଭଳି ସୁନ୍ଦର ଦେଖାଗଲା।
ହଁ।
ଦଶମେ ବର୍ଷେ ଭବେତ କନ୍ୟା, ଦଶମ ବର୍ଷରେ ଆଜ୍ଞା କନ୍ୟା ଭଳି ସୁନ୍ଦର ଦେଖାଗଲା।
ହଁ। ଆଚ୍ଛା ଆଚ୍ଛା।
ତଦ ଉର୍ଦ୍ଧେ ରଜସ୍ୱଳା ଆଜ୍ଞା, ଯୁବତୀ ନାରୀ ହୋଇଗଲା।
ହଁ।
ହଁ।
କନ୍ୟାକୁ ଦେଖି ରାଜା ପଚାରିଲେ, ମାଲୋ ସୁଶୀଳା।
ମାଲୋ। ହଁ।
ଆଚ୍ଛା।
ସୁଶୀଳା, ବୟସ ହେଇଗଲା।
ହଁ ବାପା।
ନିଶ୍ଚୟ ତୋ ପାଇଁ ଗୋଟେ ରାଜକନ୍ୟା ଆଣି ତୋର ବାହାଘର କରାଇବାରେ।
ତୁମେ ଏ କଣ କହୁଛ ବାପା? ମୁଁ ବାହା ହେବିନି ବାପା। ମୁଁ ବାହା ହେବି ସତ, ହଁ, ମୋର ଗୋଟେ କଣ ରହିଅଛି।
ତୁ କଣ ସର୍ତ୍ତ ରଖିଛୁ?
ମୋଠୁ ଯିଏ ଚାରି ବିଦ୍ୟାରେ ପାରଙ୍ଗତ ହୋଇଥିବ ତାକୁ ମୁଁ ନିଶ୍ଚୟ ବାହା ହେବି।
ତତେ ଯିଏ ଶାସ୍ତ୍ର ବିଦ୍ୟାରେ ଜିତି ପାରିବ
ତାକୁ ବିବାହ ହେବି।
ସେତେ ଦିନ ପର୍ଯ୍ୟନ୍ତ ବାହାଘର କରିବୁ?
ନାହିଁ ବାପା।
ପୁରାଣରୁ ଲକ୍ଷ୍ୟ, ଶାସ୍ତ୍ର ବିଦ୍ୟାରେ ଯିଏ ଜିତିବ
ତାକୁ ମୁଁ ବାହା ହେବି।
ତାହେଲେ ତୋ ବାହାଘର କରିବେନି?
ନାହିଁ।
ରାଜକନ୍ୟା କହିଲା, ମୁଁ ବାହାଘର ହେବିନି।
ହଁ।
ମତେ ସେ ବିଦ୍ୟା ଶାସ୍ତ୍ର ଜିଣିବ, ତା ସହିତ ମୁଁ ବାହାଘର ନାରାୟଣ ମହାପ୍ରଭୁ ମାୟା କରିଦେଲେ।
ବାହାଘର ହେବି।
ହଁ।
ନାରାୟଣଙ୍କର ଗୋଟେ ଅନୁଚର ଥିଲା ଆଜ୍ଞା।
ହଁ।
ଅନୁଚରକୁ କହିଲେ, ଅନୁଚରରେ, ଚାଲିଯିବୁ ମର୍ତ୍ତ୍ୟ ଭୁବନ।
ଆଚ୍ଛା। ହଁ।
ରାଜା ହଉଛନ୍ତି ଚନ୍ଦ୍ରହାସ ରାଜା।
ହଁ।
ତାଙ୍କର ଚାରି ଗୋଟି ପୁତ୍ର ଅଛନ୍ତି।
ଆଚ୍ଛା।
ତାଙ୍କ ରାଣୀ ହେଲେ ରାଜବାଳୀ।
ହଁ।
ରାଜବାଳୀ ଗର୍ଭରେ ତୁ କରିବୁ ଜନ୍ମ। ନାରାୟଣଙ୍କର ଅନୁଚରକୁ ପଠାଇଦେଲେ।
ଆଚ୍ଛା।
ଚନ୍ଦ୍ରାସ ରାଜାଙ୍କର ରାଣୀ ରାଜବାଳୀ, ରାଜବାଳୀ ଗର୍ଭରେ ତୁ ଜନ୍ମ ହେବୁ। କାମଶାସ୍ତ୍ର ବିଦ୍ୟାରେ ତୁ ଜିତିବୁ ସେଇ ରାଜକନ୍ୟା ସୁଶୀଳାଇକୁ।
ହଁ।
ତା ସହିତ ବିବାହ କରି ନାରାୟଣଙ୍କର ଯେମିତି ମର୍ତ୍ତ୍ୟ ପରେ 16 ପୂଜା ପ୍ରଦାନ କରିବେ, ତାର ଉପାୟ ତୁ କରିବୁ।
ଆଚ୍ଛା।